ସମ୍ବଲପୁରରେ କେମିତି ରହିଛି ଗ୍ରୀଷ୍ମ ପ୍ରବାହ? ସିଧାସଳଖ ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀଙ୍କ ପାଖକୁ ଯିବା ପାଇଁ ଚାହିଁବେ। ସମୀର, ଯେଉଁଭଳି ଭାବେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ, ଆହୁରି ଏଭଳି ତାତି ବଢ଼ିବ, 40ରୁ 45 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ସମ୍ବଲପୁରରେ ସ୍ଥିତି କେମିତି ଏବଂ ପୁରା ଲୋକମାନେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଥିବେ ଏତେ ତାପମାତ୍ରା ଯୋଗୁଁ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ତାତି ତ ସାରା ରାଜ୍ୟରେ ଅନୁଭୂତ ହେଉଛି, କିନ୍ତୁ ଯେତେବେଳେ ତାତି 45 ଡିଗ୍ରୀ ଟଚ୍ କରୁଛି ସେତେବେଳେ ଜଣାପଡ଼ୁଛି ପ୍ରକୃତରେ ତାତି କ'ଣ, ଝାଞ୍ଜି କ'ଣ ଏବଂ ହେଭି ହିଟ୍ ୱେଭ୍ କ'ଣ। ନିଶ୍ଚିତ ଭାବରେ ଗତକାଲି ସମ୍ବଲପୁରରେ 44 ଡିଗ୍ରୀ ଏବଂ ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ 45 ଡିଗ୍ରୀ ରେକର୍ଡ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆମେ ଦେଖୁଛେ ଦିନ 11ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବର୍ତ୍ତମାନ ସମୟ 9ଟା 25, କିନ୍ତୁ ମୋତେ ଦେଖିଲେ ଆପଣ ଚିନ୍ତା କରିପାରୁଥିବେ ଖରାର ତାଉ କେତେ ଅଛି, କାରଣ 9ଟାରୁ ଦେଖନ୍ତୁ ରାସ୍ତାଘାଟ ପୁରା ଖାଲି ହୋଇପଡ଼ୁଛି ଏବଂ ଯିଏ ବି ରାସ୍ତାରେ ଯାଉଛି ଯେଉଁ ପ୍ରିକସନ୍ ନେବା ଭୁଲ ନୁହନ୍ତି, କାରଣ ଆପଣ ଜାଣିଥିବେ ଲଗାତାର ପୁଣି ଆଜି ପାଇଁ ପାଣିପାଗ ବିଭାଗ 11 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି, ଅର୍ଥାତ୍ 3 ଡିଗ୍ରୀରୁ 5 ଡିଗ୍ରୀ ତାତି ନିଶ୍ଚିତ ଭାବରେ ବଢ଼ିବ। ଆପଣ ମହାନଦୀର ଚିତ୍ର ଦେଖିପାରୁଥିବେ ଯେ ଯେଉଁ ପଥର ଖଣ୍ଡ ତାର ରିଫ୍ଲେକ୍ଟ କରୁଛି ସମ୍ବଲପୁର ସହରକୁ, ଯାହାର ପ୍ରଭାବରେ ଆମେ ଦେଖୁଛେ 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ହେଇଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି 3ରୁ 5 ଡିଗ୍ରୀ ତାତି ବଢ଼ିବ, ଯାହାକୁ ନେଇ ଏକ ଭୟ ଲୋକଙ୍କ ମନରେ ଏକ ଭୟ ପଶିଗଲାଣି, କାରଣ ପଶ୍ଚିମ ଓଡ଼ିଶାର ତାତି 45 ଡିଗ୍ରୀ ଆଜି ନିଶ୍ଚିତ ଭାବରେ ପାର ହେବ। ଲୋକଙ୍କ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ଘରୁ ବାହାରିଛନ୍, କେତେ ଖରା ହେଉଛି?
ବହୁତ ଖରା ହେଉଛି, 40 ଡିଗ୍ରୀ ଉପରେ ଖରା ଅଛି। ଖରାରେ ବହୁତ ବୁଲି ହେବନି ବି।
ଆପଣ ଆଇସ୍କ୍ରିମ୍ ବିକ୍ରିବା ଲାଗି ବାହାରିଛନ୍ ଆଜ୍ଞା, ସାରା ଦିନ ଆପଣ କେନ୍ତା ହିସାବରେ ବୁଲୁଛନ୍?
ବହୁତ ଖରା ଆଜ୍ଞା, ବେଶୀ ଖରା ହେଲେ 12ଟା ପରେ ଆଉ ବୁଲି ହେବନି, ଗୋଟେ ଛାଇ ଦେଇକି ଆମେ ରହିଯାଉଛୁ ଖରା ଲାଗି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ରାସ୍ତାରେ ଆଇସ୍କ୍ରିମ୍ ବିକୁଛନ୍ତି କିମ୍ବା ଅନ୍ୟ କୌଣସି କାମରେ ବାହାରୁଛନ୍ତି, ଦିନ ଯଦି 12ଟା ହୁଏ, 12ଟା ପରେ ଘରୁ ବାହାରିବା ଏକ ମୁସ୍କିଲ ହୋଇପଡ଼ୁଛି। ଏବଂ ବିଶେଷ କରି ଆମେ ସମ୍ବଲପୁର ସହର ଯଦି କଥା କହିବା, ଏଠାରେ କୌଣସି ବ୍ୟବସ୍ଥା କାମ କରୁନି ଏବଂ ଯଦି ବି ବ୍ୟବସ୍ଥା କାମ କରୁଛି 45 ଡିଗ୍ରୀ ତାତି ସାମ୍ନାରେ ଫିକା ପଡ଼ିଯାଉଛି, କାରଣ ଯାହା ବି ଅଂଶୁଘାତ ପ୍ରକୋଷ୍ଠ କଥା କୁହନ୍ତୁ କିମ୍ବା ଜଳଛତ୍ର କଥା କୁହନ୍ତୁ, ସବୁଠି ପାଣି ବର୍ତ୍ତମାନ ତତୁଛି। ସିଣ୍ଟେକ୍ସ ବା ଘର ଟାଙ୍କିରୁ ଆରମ୍ଭ କରି ପାଇପ୍ ପାଣି ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ତାତିବାକୁ ବସିଲାଣି ଦିନ 11ଟା ପରେ ପରେ ଏବଂ ତାହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ଏବଂ ଗୋଟିଏ କଥା କୁହାଯିବ, ଆଜି ଯେତେବେଳେ ପୁଣି 11 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ କରାଯାଇଛି, ତା ମଧ୍ୟରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ରହିଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ତମାମ 6 ଗୋଟି ଜିଲ୍ଲା ରହିଲା, ଆଜି 45 ଡିଗ୍ରୀ କ୍ରସ୍ କରିବ ବା ତା ପାର ହେବ।
ତ ଏ ସ୍ଥିତି ଆହୁରି 2-3 ଦିନ ଲାଗି ରହିବ ପାଣିପାଗ ବିଭାଗ ଯାହା କହିଛି।
ତା ସ୍ପଷ୍ଟ ଭାବରେ ବର୍ତ୍ତମାନ ବାରି ହୋଇଗଲା ପରେ ଡହ ଡହ ଖରା।
ସମୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତାତି ବଢୁଛି ଏବଂ ଆଗକୁ ଆହୁରି ଏଭଳି ସ୍ଥିତି ଜାରି ରହିବ। 40ରୁ 45 ଡିଗ୍ରୀ ପ୍ରାୟତଃ ଖରା ହେଉଛି ଏବଂ ଆଲର୍ଟ ମଧ୍ୟ କରାଯାଇଛି କି ନ ବାହାରିବା ପାଇଁ ଘରୁ ଏବଂ ଖରାବେଳ ସମୟରେ ଲୋକମାନଙ୍କୁ କିଭଳି ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ତାତିରେ ଆଉଟପାଉଟ ହେଉଛନ୍ତି ଜନଜୀବନ। ଗଞ୍ଜାମ ଜିଲ୍ଲାରେ ବି ଦିନକୁ ଦିନ ପାରା ବଢୁଛି। ତେବେ ଲୋକଙ୍କ ପାଇଁ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରତ୍ୟେକ ଛକ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ସେପଟେ ଶୋଷ ମେଣ୍ଟାଇବା ପାଇଁ ଥଣ୍ଡା ପାନୀୟ ଦୋକାନରେ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏନେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆସିକାରୁ ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଦିନକୁ ଦିନ ଖରାର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ପାଣିପାଗ ସୂଚନା ଅନୁଯାୟୀ ଆଉ ଗତ 4 ଦିନ ଧରି ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ତେବେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ଆସିକା ବିଜୁ ପଟ୍ଟନାୟକ ଛକରେ ଅଛୁ। ସେ ବର୍ତ୍ତମାନ ଖରାର ତାପମାତ୍ରା ଦିନକୁ ଦିନ ବଢ଼ୁଥିବା ବେଳେ ଲୋକମାନେ ବାଧ୍ୟତା ହେଇକିରି ନିଜର କାମ ପାଇଁ ବାହାରକୁ ଆସୁଛନ୍ତି। ତେବେ ସିଧାସଳଖ ଯିବା, ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ବାହାରୁ ଆସୁଥିବା ଲୋକମାନେ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। କ'ଣ ଖରା କେମିତି ଆଉ ଉପଭୋଗ କରୁଛନ୍ତି ଆଉ କେତେଟାରୁ ବାହାରି ଯାଉଛନ୍ତି, କ'ଣ କହିବେ ଆଜ୍ଞା? ଆପଣମାନେ କେତେଟାରୁ ଆସିଲେଣି, ଖରା କେମିତି ପ୍ରଭାବ ରହିଛି?
ଆମେ ପାଖାପାଖି ଘଣ୍ଟାଏ ହେଲା ଆସି ଅପେକ୍ଷା କରୁଛୁ ଏଠି ବସ୍କୁ, ଆମେ ଫୁଲବାଣୀ ଯିବାକୁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ତାତି ପାଇଁ ପାଣି ବୋତଲ କିଣିକି ପିଇବାକୁ ପଡ଼ୁଛି। ଆଉ ପ୍ରଚଣ୍ଡ ଖରା ହେଉଛି ଏ ବର୍ଷ, ସତେ ଅବା ଯେମିତି ଅଗ୍ନି ବର୍ଷା ହେଉଛି ଆକାଶରୁ। ଆଉ ଆମେ ମଧ୍ୟ
କେତେଟାରୁ ବର୍ତ୍ତମାନ ଖରା ଆରମ୍ଭ ହୋଇଯାଉଛି?
ଖରା ପାଖାପାଖି 8ଟାରୁ ଖରା, ପ୍ରଚଣ୍ଡ ଖରା ଆରମ୍ଭ ହୋଇଯାଉଛି, ସାଢ଼େ 4ଟା ପର୍ଯ୍ୟନ୍ତ ପାଖାପାଖି ଖରା ରହୁଛି। ପ୍ରଚଣ୍ଡ।
ନିଶ୍ଚିତ ଭାବେ କହୁଥିଲେ ଯେ 8ଟାରୁ ଖରା ବର୍ତ୍ତମାନ ଆରମ୍ଭ ହେଇଛି, ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ଖରାର ପ୍ରକୋପ ତାପମାତ୍ରା ରହିଛି। ତେବେ ଆମ ପାଖରେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୁଆଡ଼େ ଯାଉଥିଲେ, ଠିଆ ହେଇଛନ୍ତି, କେମିତି ଖରା ଅନୁଭବ କରୁଛନ୍ତି?
ପ୍ରବଳ ଖରା ହେଉଛି ଆଜ୍ଞା। ଆମର ନିହାତି ଗୋଟେ କାମ ଅଛି ଫୁଲବାଣୀରେ, ତେଣୁ ଫୁଲବାଣୀ ଯିବା ପାଇଁ ବାହାରିଛୁ ଆଉ।
କେତେଟାରୁ ଖରା ଆରମ୍ଭ ହୋଇଯାଉଛି?
ଖରା 8:30 9ରୁ ପ୍ରବଳ ଖରା ହେଉଛି। ପଦାକୁ ବାହାରିବା ପାଇଁ ମଧ୍ୟ ଲୋକେ ଅସମର୍ଥ। କିନ୍ତୁ ଯାହାର ନିହାତି ଜରୁରୀ କାମ ଅଛି ସିଏ ବାଧ୍ୟ ହେଇକି ପଦାକୁ ବାହାରୁଛି। ହାତରେ ପାଣି ବୋତଲ, ମୁଣ୍ଡରେ ଗାମୁଛା, ଆଉ ହାତରେ ଛତା ଧରି ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଭାବେ ଯେ କହୁଥିଲେ ହାତରେ ପାଣି ବୋତଲ ଏବଂ ମୁଣ୍ଡରେ ଛତା ଧରି ବାହାରୁଛନ୍ତି। ତେବେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଛକ ସ୍ଥାନରେ ମଧ୍ୟ ଜଳଛତ୍ରର ଖୋଲାଯାଇଛି, ଯେଉଁଟାକି ଯିବା ଆସିବା ବାଟୋଇମାନେ ସେମାନଙ୍କର ନିଜର ଶୋଷ ମେଣ୍ଟାଉଛନ୍ତି। ତେବେ ଆମେ ହେଲେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବା ଯେ ପ୍ରଚଣ୍ଡ ଖରାରେ ସରକାରଙ୍କର ନୀତି ନିୟମକୁ ମାନନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ, ନଚେତ ଘରେ ସୁରକ୍ଷିତ ରୁହନ୍ତୁ। ଗଞ୍ଜାମ ଜିଲ୍ଲା ଆସିକା ବିଜୁ ପଟ୍ଟନାୟକ ଛକରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।